ପ୍ରାର୍ଥୀଙ୍କୁ ଚିହ୍ନ ମିଳିବା ପରେ ଗାଁ ଗହଳିରେ ଆରମ୍ଭ ହୋଇଛି ପ୍ରଚାର। କିନ୍ତୁ ଗାଁରେ ପ୍ରଚାର ଗାଡ଼ି ବୁଲିବ ନାହିଁ, ନିର୍ବାଚନୀ ସଭା କି ଶୋଭାଯାତ୍ରା ହୋଇପାରିବ ନାହିଁ। କରୋନା ଯୋଗୁଁ ଏସବୁ ଉପରେ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନର। ପ୍ରାର୍ଥୀ ଘର ଘର ବୁଲି ଭୋଟରଙ୍କୁ ଭେଟିବା ସହ ଡିଜିଟାଲ ପ୍ରଚାର କରିବାକୁ ନିର୍ଦ୍ଦେଶ ରହିଛି। ହେଲେ ଅନେକ ଉପାନ୍ତ ଅଞ୍ଚଳ ରହିଛି ଯେଉଁଠିକି ମୋବାଇଲର ନେଟୱାର୍କ ନାହିଁ। ତେଣୁ ରାୟଗଡ଼ା ଜିଲ୍ଲାରେ ପାହାଡ଼ ଉପରେ ଚାଲିଛି ଡିଜିଟାଲ ପ୍ରଚାର।
ପାହାଡ଼ ଉପରେ ଡିଜିଟାଲ ପ୍ରଚାର, ଓଡ଼ିଶା ପ୍ରାର୍ଥୀଙ୍କୁ ଭରସା ଆନ୍ଧ୍ର ନେଟୱାର୍କ। ପାହାଡ଼ ଉପରେ ମୋବାଇଲ ଧରି ପହଞ୍ଚି ଯାଇଛନ୍ତି ପ୍ରାର୍ଥୀ ଓ ତାଙ୍କ ସମର୍ଥକ। ଆନ୍ଧ୍ର ନେଟୱାର୍କ ଭରସାରେ କରୁଛନ୍ତି ଡିଜିଟାଲ ପ୍ରଚାର। କିଏ ହ୍ୱାଟ୍ସଆପ୍, ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆରେ ପ୍ରାର୍ଥୀଙ୍କ ଫଟୋ ଅପଲୋଡ୍ କରି ଭୋଟ ଦେବାକୁ ଅନୁରୋଧ କରୁଛି ତ ଆଉ କିଏ ଫୋନ୍ କରି ବନ୍ଧୁ ଓ ସମ୍ପର୍କୀୟଙ୍କୁ ଅନୁରୋଧ କରୁଛି। ପାହାଡ଼ ଉପରେ ଏଭଳି ଡିଜିଟାଲ ପ୍ରଚାର ଦୃଶ୍ୟ ଆସିଛି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ରାୟଗଡ଼ ଖ ଜୋନ୍ର ସାନ୍ଧୁବାଡ଼ି ଗାଁରୁ।
ଆମର ଏରିଆରେ ତ ଆମେ ତ ବର୍ଡ଼ରରେ ଅଛୁ, କୌଣସି ଟାୱାର ନାହିଁ ଆମ ଏରିଆରେ। ଆଉ ଆମେ ଯଦି କୌଣସି ଅର୍ଜେଣ୍ଟ କାମ ଯଦି ଫୋନ୍ କରିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ସବୁବେଳେ ଆନ୍ଧ୍ର ଟାୱାର ଉପରେ ଡିପେଣ୍ଡ କରୁଛୁ। ଆଉ ଆମେ ଆନ୍ଧ୍ର ଟାୱାର ଡିପେଣ୍ଡ ମାନେ ପ୍ରାୟ 4-5 କିଲୋମିଟର ଯିବାକୁ ପଡ଼ୁଛି। ତେଣୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ ଆମେ।
ଆମେ ନେଟୱାର୍କ ଭରସା କରୁଛୁ ଆନ୍ଧ୍ରପ୍ରଦେଶର, ସେଇଟା ମଧ୍ୟ 2-3 କିଲୋମିଟର ଯାଏ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବସିବାକୁ ପଡ଼ୁଛି। ଆଉ ପିଲାମାନେ ତ ଆଜିକାଲି ଯେମିତି ହଇରାଣ ହେଉଛନ୍ତି ଅନଲାଇନ୍ କ୍ଲାସ୍ ପାଇଁ, ଏଥିପାଇଁ ଆମକୁ ନେଟୱାର୍କ ହେଉଛି ନିହାତି ଦରକାର।
ଓଡ଼ିଶା ଗାଁରେ ମୋବାଇଲ ନେଟୱାର୍କ ଆସୁନାହିଁ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ରାୟଗଡ଼ା ଖ ଜୋନ୍ର 13ଟି ପଞ୍ଚାୟତରୁ 10ଟି ପଞ୍ଚାୟତ ଯଥା ଦୁର୍ଗାପାଡ଼ୁ, ମୀରାବାଲି, ପିପିଲିଗୁଡ଼ା, ଡାଙ୍ଗଲୋଡ଼ି, କାରୁବାଇ, ବାଇସିଙ୍ଗ, ଆଲୁବାଡ଼ି, କୁର୍ଲି ଓ ବୈରାଗୀ ହାଲୁଆ ପଞ୍ଚାୟତରେ ନେଟୱାର୍କ ଆସୁନାହିଁ। ତେଣୁ ପାହାଡ଼ ଚଢ଼ି ଆନ୍ଧ୍ର ବିଜୟନଗରମ ଜିଲ୍ଲା କୁନ୍ଦୁକୁପା ଗାଁରେ ଥିବା ଜିଓ ଟାୱାର ସାହାଯ୍ୟରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥୀଙ୍କ ସମର୍ଥକ।
ଆମେ ପ୍ରାର୍ଥୀ ହେଇଛୁ। ଏବେ ସରକାର କହୁଛି ଇଏ ଡିଜିଟାଲ ମାଧ୍ୟମରେ ପ୍ରଚାର କରାଯାଉ, କିନ୍ତୁ ଆମେ ସେଥିରେ ବିଫଳ ହେଇକି ଅଛୁ। ଆମେ ଯଦି ଡିଜିଟାଲ ମାଧ୍ୟମରେ ପ୍ରଚାର କରିବାର ଅଛି କହିଲେ ଆମେ ପାହାଡ଼ ଉପରେ 2 କିଲୋମିଟର ପାହାଡ଼ ଉପରକୁ ଯାଇକରି ସେଇଠି ମଧ୍ୟ ଅଳ୍ପ ଅଳ୍ପ ଟିକେ ଟିକେ ଟାୱାର ପାଉଛି, ସେଇ ଜାଗାରେ ଯାଇକରି ଆମେ ଡିଜିଟାଲ ପ୍ରଚାର କରିବା ପାଇଁ ବୋଲି ଚେଷ୍ଟା କରୁଛୁ, ତଥାପି ମଧ୍ୟ ସେଇଟା ସକ୍ସେସଫୁଲ୍ ନାହିଁ।
ଯାହା ବି ଗଭର୍ଣ୍ଣମେଣ୍ଟକୁ ଆମେ ଏତିକି ରିକ୍ୱେଷ୍ଟ କରିବୁ, ଅଲଗା ବ୍ୟବସ୍ଥା କରି ଆମେ ବି ମାନେ ପ୍ରଚାର ପ୍ରସାର କୋଭିଡ଼ର କଟକଣା ମାନିକି ଆମେ ସେଇ ଟାୱାର ବ୍ୟବସ୍ଥା କଲେ ଏବେ ତ ସମ୍ଭବ ହୋଇପାରିବନି। ତେଣୁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକି ଆମେ ପ୍ରଚାର ପ୍ରସାର କରିବୁ। ଆଉ
ନେଟୱାର୍କ ନଥିବାରୁ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉପାନ୍ତ ଅଞ୍ଚଳର ଲୋକେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।